ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିଜି ଥିବେ। କାହିଁକି ନା ନଭେମ୍ବର 3 ତାରିଖ ଗୁରୁବାର ହେଉଛି ସୁଦଶା ବ୍ରତ ଆଉ ବୁଧବାର ସନ୍ଧ୍ୟାବେଳୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆପଣମାନେ ତ ଜାଣିଛନ୍ତି, ଯେତେବେଳେ ଆମର ମାଣବସା ହୁଏ ମାନେ ଆଉ ସୁଦଶା ବ୍ରତ, ତା ପୂର୍ବଦିନ କେତେ ସାରା କାମ। ତ ଯେଉଁ ତଳ ଝାଡ଼ୁ କରିବା ପାଇଁ ଯେଉଁ ଦିଦି ଆସନ୍ତି ନା, ସେ ଦିଦି ଝାଡ଼ୁ କରିକି ଏବେ ଧୋଇଦେଲେ ସନ୍ଧ୍ୟାବେଳେ, କାରଣ ଗୁରୁବାର ଦିନ ତ ଆଉ କିଛି ଧୁଆ ପୋଛା ହେବନି। ଆଉ ମାନେ ପୂଜା ଯେଉଁ ଆମର ମାଣବସା ଲକ୍ଷ୍ମୀ ପୂଜା ହୁଏ ନା, ତା ପୂର୍ବଦିନ ବହୁତ ସାରା କାମ। ଆପଣ ଡେଲି କ୍ଲିନିଂ କାମ କରୁଛନ୍ତି, କିନ୍ତୁ ତାଠୁ 100 ଗୁଣ ମାନେ ଧୁଆ ପୋଛା ମଜା ଆମକୁ କରିବା ପାଇଁ ପଡ଼େ। ତ ଦେଖନ୍ତୁ, ତାପରେ ସନ୍ଧ୍ୟାବେଳେ ନା ମୁଁ ଫେରେ ମାନେ ସଞ୍ଜ ଫଞ୍ଜ ଦେଇ ସାରିକି ଏଠି ବସିଲି ପୂଜା ବାସନ ସଫା କରିବା ପାଇଁ। ପୁରା ପୂଜା ବାସନ ମୁଁ ଭଲସେ ମାଜି ଦେଇଥିଲି, କେବଳ ମୋର ଆଉ 2ଟା ବାକି ଥିଲା ଫ୍ରେଣ୍ଡସ୍। ଗୋଟେ ପ୍ଲେଟ୍ ଥିଲା ଆଉ ଏଇ ଧୂପଦାନୀ ଥିଲା, ତ ଆକୁ ବସିକି ମାଜିଲି। ଆପଣ ଦେଖିପାରୁଥିବେ ମୋ ହାତ କେତେ କଳା ହେଇଥିଲା। ଲାଇଟ୍ରେ ଭଲସେ ଫୋକସ୍ କରୁନି ଫ୍ରେଣ୍ଡସ୍, ପୁରା ଚିକ୍ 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 ମାରୁଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏବେ ଝୋଟି ପାଇଁ ଯେଉଁ ଚାଉଳ ବି ପେଶି ନେଇଛି ଫ୍ରେଣ୍ଡସ୍, କାହିଁକିନା ସନ୍ଧ୍ୟାବେଳେ ନା ଆପଣ କପଡ଼ା ବଗେରା ଚେଞ୍ଜ କରିକି ଯେତେବେଳେ ମାନେ ସଞ୍ଜ ଦେଉଛନ୍ତି, ସେଇ ସମୟରେ ହିଁ ଏଇସବୁ ପୂଜାର ପ୍ରିପାରେସନ୍ କରିନେଲେ ବହୁତ ଇଜି ହୁଏ ଆଉ ଟାଇମ୍ ବି ଆମର ବଞ୍ଚିଯିବ। ବହୁତ ଜଲ୍ଦି ଜଲ୍ଦି ବି ଆମର ଇଏ ସାରା କାମ ହେଇଯିବ, କାରଣ ଗୁରୁବାରର ଯେଉଁ କାମ ଥାଏ ଆମେ ବୁଧବାର ହିଁ କମ୍ପ୍ଲିଟ୍ କରୁ। ତ ଦେଖନ୍ତୁ, ମୁଁ ଏଇଠି ଝୋଟି ଦେଉଛି ଆଉ ମୋ ଝୋଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ ଫ୍ରେଣ୍ଡସ୍। ଯାହା ଯେମିତି ହେଉଛି ଗାରେଇ ଦେଉଛି, ଏଇ ଦେଖନ୍ତୁ, ଫଟାଫଟ କରିକି ଗାରଉଛି। ଆଉ ଘର ସାରା ପୁରା ଦେବିନି ଫ୍ରେଣ୍ଡ, ଜୟ ଛୋଟ ନା, ବୋଳି ବାଳି ଦେବ, ନେସି ଦେବ, ଖାଲି ଗୋଟେ ଗୋଟେ ଲେଖିଦେବି। ଆଉ ଯେଉଁ ପୂଜା ଝୋଟିଟା ସେଇଟା ମୁଁ କାଲି ସକାଳେ ଦେବି। ଆମର ବାସି ଝୋଟି ଦିଆଯାଏନି ଫ୍ରେଣ୍ଡସ୍ ପୂଜାରେ। ତ କାହାର କାହାର ଦିଅନ୍ତି ବି, କିନ୍ତୁ ଆମ ଶାଶୁ ଘରେ କିନ୍ତୁ ନାହିଁ ଫ୍ରେଣ୍ଡସ୍। ଆଉ ଏବେ ସକାଳ ଟାଇମ୍ ହେଇଗଲାଣି ସକାଳେ। ତାପରେ ମୁଁ ଆଉ କିଛି ସୁଟ୍ କରିପାରିଲିନି ଫ୍ରେଣ୍ଡସ୍, କାହିଁକିନା ପୂଜାର ମାନେ ପ୍ରିପାରେସନ୍ରେ ରହିଗଲି। ମୋତେ କେବଳ ଦରକାର ଥିଲା ଏବେ ଆମ୍ବ ଡାଳ ଆଉ ଦୁବ ବରକୋଳି ପତ୍ର। ଦୁବ ତ ଛିଡ଼େଇ ନେଇଛି, ଆମ୍ବ ଡାଳ ଦେଖନ୍ତୁ, ଜଣଙ୍କ ବାଡ଼ିକି ଯାଇଥିଲି, ସେ ବି ମୋର ଚିହ୍ନା ପରିଚୟ ନୁହନ୍ତି। ମୋତେ ବହୁତ ଖରାପ ଲାଗୁଥିଲା ଫ୍ରେଣ୍ଡସ୍, ମାନେ ଚିହ୍ନା ପରିଚୟ ନୁହନ୍ତି ଆଉ ବିନା ଚିହ୍ନା ପରିଚୟରେ ନା କାହା ବାଡ଼ିରେ ଯାଇକି ଏମିତି ସବୁ ଛିଡ଼ା ଛିଡ଼ି କରିବା ପାଇଁ ଖରାପ ଲାଗେ। ମୁଁ ପଚାରିକି ହିଁ ଆମ୍ବ ଡାଳ ଆଣିଥିଲି ଫ୍ରେଣ୍ଡସ୍। ଆଉ ଆମର ତ ଏଇଟା ନୀତି ନିୟମ ପରମ୍ପରାରେ ଅଛି। ସିଏ ବି କିଛି କହିଲେନି, କହିଲେ ହଉ ମା ନେଇଯାଅ ବୋଲିକିନା। ତାପରେ ନେଇକି ଆସିଲି ଫ୍ରେଣ୍ଡସ୍, କିନ୍ତୁ ମୋତେ ବରକୋଳି ପତ୍ର ମିଳିଲାନି। ଆମ ଏଇ ଘର ପାଖରୁ ନା ମାର୍କେଟରେ ହିଁ ମିଳିଯିବ, ଟିକେ ଦୂର ଗଲେ ନୂଆ ବଜାର ବୋଲିକିନା ଗୋଟେ ମାର୍କେଟ ଅଛି, ସେଠି ମିଳିଯିବ। କିନ୍ତୁ ମୁଁ ଆଉ ଯାଇପାରିଲିନି। ଆଉ ଯାହା ଯେମିତି ହେଲା ପୂଜାର ପ୍ରିପାରେସନ୍ କରିନେଇଛି। ମଟର ସୁଇଚ୍ ଫ୍ରେଣ୍ଡସ୍ ଅନ୍ କରିକି ଆସିଥିଲି, ଯାଇକି ଅଫ୍ କରିଦେଲି। ଏବେ ଗାଧେଇ ପାଧେଇକି ଆସିଛି ଦେଖନ୍ତୁ। ଆସିଲା ପରେ ମୁଁ ଏଠି ଝୋଟି ଦେଇ ଦେଇଥିଲି। ଏବେ ଆମେ ଝୋଟି ପୂଜା ଫାଷ୍ଟ କରିବା ଫ୍ରେଣ୍ଡସ୍। ତ ମୁଁ ପାଣିରେ ଟିକେ ଗଙ୍ଗା ଜଳ ଦେଇଥିଲି, ତାପରେ ହଳଦୀ ଦେଇକି ଆମେ ଆଗେ ମାନେ ଛିଞ୍ଚି ଦେଉ। ମାନେ ମୋ ଶାଶୁ ଘରେ ଯେମିତି ପୂଜା ମୁଁ ସେମିତି କରେ ଫ୍ରେଣ୍ଡସ୍। ତାପରେ ଯେଉଁ ଆମେ ଦୁବ ବରକୋଳି ପତ୍ର ଆଣିଥିବା ଆଉ ମଣ୍ଡା ଫୁଲ, ସେଇଟା ଦେଇଦେବା। ବରକୋଳି ପତ୍ର ତ ମୋ ପାଖରେ ନଥିଲା, କେବଳ ଦୁବ ଆଉ ଫୁଲ ଦେଇକି ପୂଜା କରିଥିଲି। ତାପରେ ଏବେ ବାହାର ଯିବା, ବାହାର ଝୋଟି ପୂଜା କରିବା ପାଇଁ। ତ ବାହାର ଝୋଟି ବି ସେମ୍ ପ୍ରୋସେସ୍ ଫ୍ରେଣ୍ଡ, ସେମିତି ହିଁ ଆମେ ହଳଦୀ ପାଣିର ଛିଟକା ଲଗାଉ, ତାପରେ ମଣ୍ଡା ଫୁଲ ଦେବା, ପୂଜା କରିବା। ଆଉ ଏଠି ଦେଖନ୍ତୁ, ମୁଁ କଳସ ବସେଇଛି। କଳସ ବସେଇକି ଫ୍ରେଣ୍ଡସ୍, ମାନେ ମୁଁ ଯେମିତି ନୀତି ନିୟମ ମୋତେ ଯେମିତି ଜଣା ଫ୍ରେଣ୍ଡ, ସେମିତି ପୂଜା କରୁଛି, କାରଣ ପୂଜା ପାଠର ନୀତି ନିୟମ ସମସ୍ତଙ୍କ ଘରେ ଟିକେ ଟିକେ ଅଲଗା ଥାଏ। ଯଦି ମୋର କିଛି ଭୁଲ ଭଟକା ହେଇଯାଇଥିବ ଫ୍ରେଣ୍ଡସ୍, ମୋତେ ଆପଣଙ୍କର ମାନେ ସାନ ଭଉଣୀ ଭାବିକି କ୍ଷମା କରିଦେବେ। ତ ଦେଖନ୍ତୁ, ମୁଁ ଏବେ ଏଠି ମାନେ ଆଳତି କରିବି ଆଉ ଜୟକୁ ଡାଇନିଂ ଟେବୁଲ୍ ଉପରେ ବସେଇ ଦେଇଛି। ସେ ତଳକୁ ଆସିବ ବୋଲି ଫ୍ରେଣ୍ଡସ୍ ହେଉଥିଲା, ମୋତେ ଟିକେ ଡର ଲାଗିଲା, କାରଣ ମୁଁ ତଳେ ସବୁ ପ୍ରିପାରେସନ୍ କରୁଛି ନା, କାଳେ ଏଠି କେଉଁଠି ହାତ ଲଗେଇଦେବ, ମୋର ଲକ୍ଷ୍ୟ ରହିବନି ଫ୍ରେଣ୍ଡ। ସେଥିପାଇଁ ମୁଁ ତାକୁ ଉପରେ ହିଁ ବସେଇ ଦେଇଛି। ସେ ଦେଖନ୍ତୁ, ବାରମ୍ବାର ମୋତେ କହୁଛି ଓହ୍ଲେଇବା ପାଇଁ। ମୁଁ କହିଲି ଆଉ ଟିକେ ରହିଯାଅ, ଟିକେ ରହିଯାଅ, ମୋର ଫିନିଶ୍ ହେଇଗଲାଣି, ମୋର ଶେଷ ହେଇଗଲାଣି। ଏମିତି କହି କହି ବଞ୍ଚେଇ ବଞ୍ଚେଇ ଯାହା ହଉ ମା ଲକ୍ଷ୍ମୀଙ୍କ ମାନେ କୃପାରୁ ମୋର ପୂଜା ହେଇଗଲା, ଆଶୀର୍ବାଦରୁ ମୋର ପୂଜା ହେଇଗଲା। ବାସ୍, ମୁଁ ଏବେ ଆଳତି କରିବି ଫ୍ରେଣ୍ଡସ୍। ପୂଜା ତ ମାନେ ପିଠା ତ କରିପାରୁନି, ମା ଗାଁକୁ ଯାଇଛନ୍ତି, ପିଠା କରିକି ଭୋଗ ଦେବେ। ଆଉ ମୁଁ ଏବେ ମାନେ ସବୁଆଡ଼େ ଆଳତି ବୁଲେଇବି। ଆଉ ଝୋଟି ହିଁ ଆମର ମେନ୍ ପୂଜା ହୁଏ ଫ୍ରେଣ୍ଡସ୍। ଆପଣ ଯେଉଁ ଝୁଣା ଧୂପ ଯାହା ବି ଦେବେ, ଲାଷ୍ଟରେ ହିଁ ଝୋଟିକୁ ହିଁ ପୂଜା କରିବେ। ତ ଏବେ ଝୋଟି ପୂଜା ସରିଲା ପରେ ଫ୍ରେଣ୍ଡସ୍, ମୁଁ ସୁଦଶା ବ୍ରତ ଯେଉଁ ବହି ସେଇଟା ପଢ଼ିକି ବ୍ରତ ପୂଜା କରିବି।
ଜଗତ ତାରିଣୀ ସମୁଦ୍ର ମନ୍ଥନରୁ ଜାତ କେମନ୍ତ ମିଳଇ, ଏହା ମୋତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ପ୍ରତେ ଯିବି ମୁହିଁ।
ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି
ପୂଜା କରିସାରିକି ଫ୍ରେଣ୍ଡସ୍, ମୁଁ ଏବେ ତଳକୁ ପଳେଇ ଆସିଲି, କାହିଁକି ନା ଆଜି ପଞ୍ଚୁକର ଫାଷ୍ଟ ଦିନ ଷ୍ଟାର୍ଟ ହେଇଛି। ଆଉ ତୁଳସୀ ଚଉରାରେ ମୁଁ ଏବେ ମୁର୍ଜ ପକେଇବି। ଫାଷ୍ଟରୁ ଯେଉଁ ମୁର୍ଜ ପଡ଼ିଛି ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଇଡ଼୍ରେ ଯେଉଁ ଦିଦି ଅଛନ୍ତି ସେ ପକେଇଥିଲେ। ତ ମୁଁ ତାଙ୍କୁ କହିଥିଲି, ମୋ ପାଇଁ ଟିକେ ଜାଗା ଛାଡ଼ିଦେବେ ଦିଦି, ମୁଁ ପକେଇବି। ଫ୍ରେଣ୍ଡସ୍, ଫଟାଫଟ ଦେଖନ୍ତୁ, ମୁଁ ଏବେ ମୁର୍ଜ ପକାଉଛି। ଆଉ ମୁଁ ନା ମାନେ ସ୍ୱପ୍ନରେ ହିଁ ଭାବିନଥିଲି ଆଜି ଏତେ ଜଲ୍ଦି ପୂଜା କରିଦେବି ବୋଲି। ଆହୁରି ଜଲ୍ଦି ହେଇଯାଇଥାନ୍ତା ଫ୍ରେଣ୍ଡସ୍, କାହିଁକିନା ମୁଁ ଯେତେ ମାନେ ବଡ଼ି ଭୋରୁ ଉଠିଲେଣି ନା, ଜୟ ମୋ ସାଙ୍ଗରେ ଉଠିଗଲା। ଯଦି ଛୁଆ ଆପଣଙ୍କ ସାଙ୍ଗରେ ଉଠୁଛନ୍ତି, ତାମାନେ ଭାବୁଥିବେ ଆପଣଙ୍କର କାମ ଯଦି ମାନେ ଅଧଘଣ୍ଟାରେ ହେବା କଥା, ସିଏ ପୁରା ଗୋଟେ ଘଣ୍ଟା ପଳେଇବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଯାହା ଯେମିତି ମାନେ ପାଇଲି ମୁର୍ଜ ବି ଲେଖିଦେଲି। ଆଉ ମୋର ଆଜି ଝୋଟି ମୁର୍ଜ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟସ୍ କରିକି ଜଣେଇବେ। ଯଦି କିଛି ଭୁଲ ଭଟକା ରହିଯାଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟସରେ ଜଣେଇଲେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି ଫ୍ରେଣ୍ଡସ୍। ସବୁଥିରେ ତ ଆମେ ପାରଙ୍ଗମ ନୁହେଁ ନା। ଯଦି କିଛି ମାନେ ମୋତେ ଲାଗୁଛି ଯଦି କିଛି ଭୁଲ ହେଇଥିବ ଫ୍ରେଣ୍ଡସ୍, ମୋତେ କ୍ଷମା କରିବେ। ଆଉ ଦେଖନ୍ତୁ ମୋ ମୁର୍ଜ କେମିତି ହେଇଛି। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ତ ଫଟାଫଟ ଆସିକି ଜୟକୁ ବ୍ରସ୍ କରାଇଲି, ତାକୁ ଖୋଇଲି। ତାପରେ ମୁଁ ଏଠି ମୋ ପାଇଁ ଏବେ ପିଠା ବନାଉଛି। ତ ଆଉ ତରକାରୀ ବଗେରା ବନେଇ ପାରିବିନି ଫ୍ରେଣ୍ଡସ୍। ଆଉ ସୁଦଶା ବ୍ରତରେ ନା ଆମେ ମାନେ ଅରୁଆ ଭାତ ଖାଉନା। ଆମେ ସେଇ ମାନେ ପରଟା, ପୁରୀ, ନହେଲେ ଏମିତି ଚକୁଳି ପିଠା ଆଉ ମାଆଙ୍କ ପାଖରେ ଯେଉଁ ମଣ୍ଡା ପିଠା ଭୋଗ ଲାଗିଥାଏ, ତାକୁ ହିଁ ଖାଉ। ଆଉ ତରକାରୀ ବି ବନେଇ ପାରିନି ଫ୍ରେଣ୍ଡସ୍। ଆଉ ଏବେ ଖାଲି ଗୋଟେ କଞ୍ଚା ଲଙ୍କା ଦେଇକି ମୋ ପାଇଁ ହିଁ ବ୍ରେକଫାଷ୍ଟ ବନେଇଦେବି, ବାସ୍ ସେଇଟା ସରିଲା। ଆଉ ଆମ ଶାଶୁ ଘରେ ହିଁ ନାହିଁ, କିନ୍ତୁ ବାପାଙ୍କ ଘରେ ଫ୍ରେଣ୍ଡସ୍ ଅଛି। ଆପଣ ଅରୁଆ ଭାତ, ଡାଲମା, ଖଟା ଏମିତି ସବୁ ଖାଇପାରିବେ, କିନ୍ତୁ ଶାଶୁ ଘରେ ନାହିଁ। କିନ୍ତୁ ଶାଶୁଘର ନିୟମ ହିସାବରେ ହିଁ ମୁଁ ଚାଲେ। ମୁଁ କେବେ ବି ମୋର ବାପଘରର କୌଣସି ନିୟମ ଫ୍ରେଣ୍ଡସ୍ ମୁଁ ଫଲୋ କରେନି।
ଦେଖନ୍ତୁ, ବ୍ରତ ବି ମୁଁ ବାନ୍ଧି ଦେଇଛି। ଆଉ ଆଜି ଆମ ଶାଶୁ ଘରେ ନା ଫ୍ରେଣ୍ଡସ୍, ଭାତ ଖାଆନ୍ତିନି, ଅରୁଆ ଭାତ ଖାଆନ୍ତିନି। ଆପଣ ଯାହା ଖାଇବେ ଜଳଖିଆ ଉପରେ ଖାଇବେ। ତ ମାଆଙ୍କ ପାଖରେ ଯେଉଁ ମଣ୍ଡା ପିଠା ଭୋଗ ଲାଗିଥିବ, ସେଇଟା ଖାଇପାରିବେ। ଚକୁଳି, ପରଟା, ପୁରୀ, ଆପଣ ଯାହା ଜଳଖିଆ ଉପରେ ବିନା ପିଆଜ ରସୁଣ ତରକାରୀ ଖାଇପାରିବେ। କିନ୍ତୁ ମୁଁ ବନେଇ ପାରିଲିନି ଫ୍ରେଣ୍ଡସ୍। ପ୍ରଥମେ ଗୋଟେ ଛୋଟିଆଟେ ଜୟକୁ କରିକି ଦେଇଦେଲି, ଆଉ ଏବେ ମୋ ପାଇଁ ବନେଇଛି ଗୋଟେ କଞ୍ଚା ଲଙ୍କା ବାସ୍ ପକେଇଛି ସେତିକି। ଭାବୁଥିଲି କୋବି ଟିକେ ଭଜା କରିଥାନ୍ତି, ଆଉ ସାହସ ହଉନି, କାରଣ କାଲିଠୁ ହିଁ ଫ୍ରେଣ୍ଡସ୍ ଲାଗିଛି। ଏକୁଟିଆ ଘରକୁ ହେଲେ ଆପଣମାନେ ଜାଣିଥିବେ କେଉଁ ଅବସ୍ଥା। ଆଜି ସକାଳୁ ମାନେ ଯେତେ ସକାଳୁ ଉଠିଛି, ଜୟ ବି ଉଠିଗଲା, କାହିଁକିନା ଚାରିଆଡ଼େ ଶଙ୍ଖ ବାଜୁଛି, ଘଣ୍ଟି ଘଣ୍ଟ ଆବାଜରେ ନା ସେ ଉଠିଗଲା। ସେ ଟିକେ ଶୋଇପଡ଼ିଥିଲେ ମୋର ବି ଆଉ ଜଲ୍ଦି କାମ ହେଇଯାଇଥାନ୍ତା। ତ ମୁଁ ଫେରେ ଯାହା ମାନେ ଠାକୁର ପୂଜା କଲି, ତାପରେ ମାଆଙ୍କ ପୂଜା, ବ୍ରତ ପୂଜା ହେଲା। ପୂଜା କରିସାରିକି ଆଉ ପିଠା ବନେଇ ପାରିଲିନି ଫ୍ରେଣ୍ଡସ୍। ଭୋଗ ବାସ ଦେଇଦେଲି, ଫଳ ଆଣିଥିଲି, ଫଳ ଭୋଗ ଦେଇଦେଲି ଆଉ ବ୍ରତ ପୂଜା କଲି। ବହି କିନ୍ତୁ ଫ୍ରେଣ୍ଡସ୍ ମୁଁ ବହୁତ ଜଲ୍ଦି ପଢ଼ିଛି, ବହୁତ ସ୍ପିଡ଼ ପଢ଼ିଛି, କାରଣ ଜୟ ଉଠି ଯାଇଛି, ତ ତାର ବି କାମଟା ବାକି ରହିଛି। ସେଥିପାଇଁ ମୁଁ ବହୁତ ସ୍ପିଡ଼ ବହି ପଢ଼ିଲି। ତାପରେ ତଳକୁ ଗଲି ଫ୍ରେଣ୍ଡସ୍, ତଳେ ମୁର୍ଜ ବି ଟିକେ ପକେଇକି ଆସିଲି। ତାପରେ ଆସିକି ଏବେ ଦେଖନ୍ତୁ, ପିଠା ତରକାରୀ କରିବା ପାଇଁ ମୋ ପାଖରେ ବିଲକୁଲ ବି ଫ୍ରେଣ୍ଡସ୍ ମାନେ ସମୟ ବି ହେଲାନି, ଆଉ ମୋର ଆଉ ସାହସ ବି ନାହିଁ, କାହିଁକିନା କାଲି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ଖୋଜି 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 ମୋ ଜୀବନଟା ପଳେଇଲା। ଜୟ ସନ୍ଧ୍ୟାବେଳେ ଯେଉଁ 4ଟା ବେଳେ, ସନ୍ଧ୍ୟାବେଳେ କହୁଛି, 4ଟା ବେଳେ ଶୋଇଥିଲା ନା, ଡରି ଡରି ସବୁ କବାଟ ଖୋଲିକି ହିଁ ମୁଁ ଯାଇଛି। ଆମ୍ବ ଡାଳ ଆଉ ଦୁବ ପାଇଲି, ବରକୋଳି ପତ୍ର ପାଇଲିନି। ତ ଜଣଙ୍କୁ ପଚାରିଲି, ସେ କହିଲେ ହାଇ ମାନେ ବହୁତ ଦୂର। ମୁଁ ଇଆଡ଼େ ଛୁଆଟା ଶୋଇଛି, କେମିତି କହିଲେ ଯିବି ଆଣିବା ପାଇଁ ବରକୋଳି ପତ୍ର? କାଲି ମାର୍କେଟ ବି ଯାଇଥିଲି, କିନ୍ତୁ ଆମର ଏଠି ଗୋଟେ ନୂଆ ବଜାର ଅଛି ନା ଫ୍ରେଣ୍ଡ, ସେଠିକି ଗଲେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। କିନ୍ତୁ ଏଇ ଘର ପାଖରେ ଫୁଲ ମିଳିଯିବ, କିନ୍ତୁ ଦୁବ, ବରକୋଳି ପତ୍ର ଏସବୁ ମିଳିବନି। କିନ୍ତୁ ସେଠି ଆପଣଙ୍କୁ ଆମ୍ବ ଡାଳ, ମାନେ ଆମ୍ବ ଡାଳ ସହକାରେ ସବୁ ମିଳିବ। ଆଉ ଗଲିନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଆ ହିଁ। ଆଉ ମା ତ ଘରକୁ ଯାଇଛନ୍ତି, ମା ସେଠି ପୂଜା କରିସାରିଲେଣି। ମାଆଙ୍କୁ ଫୋନ୍ କରିଥିଲି, ମା ବି ପୂଜା କରିସାରିଲେଣି ଆଉ ମା ପିଠା କରିକି ଭୋଗ ଲଗେଇଛନ୍ତି। ବାସ୍, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ମୁଁ କହିବିନି ମୋ ବ୍ଲଗ୍ କେମିତି ଲାଗିଲା, କାହିଁକିନା ଆଜି ପୂଜା ବ୍ଲଗ୍ ଆଉ ପସନ୍ଦ ବି ନିହାତି ଆସିବ। ମାନେ ପୂଜା ବ୍ଲଗ୍କୁ ତ କେହି ବି ଡିସଲାଇକ୍ କରିପାରିବେନି। ତେଣୁ ପ୍ଲିଜ୍ ଗୋଟେ ଥମ୍ସଅପ୍ ଦେଇଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଣ୍ଡ ବି ଧୋଇଥିଲି, ସେମିତି ବାନ୍ଧିକି ରଖିଛି ଫ୍ରେଣ୍ଡସ୍। ଏଇ ଆଉ ସାରେ, ମାନେ ଖାଇସାରେ, ତାପରେ ଯାଇକି ମୁଣ୍ଡଟା ଖୋଲିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ।